ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଯେଉଁ ଟୁରିଷ୍ଟରେ ଯାଇଥିଲେ ତ ସେଇଟା ଦେଖିନାହାନ୍ତି, ସେଇଟା ମୁଁ ନେଇ ଆସିଛି। ଆଉ ଗୋଟେ ଭିଡ଼ିଓ ପୁଣି ରହିଯାଇଛି। ସେଇଟା ଚୈତନ୍ୟ ମ୍ୟୁଜିୟମ୍, ତା ସହିତ ରହିଛି ଗୋଶାଳା। ଦେଖିବେ ଗୋଶାଳାରେ ଦେଖିବେ କାମଧେନୁ ଗାଈ। ତ ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ପାଇବେ। ଆଉ ଭିଡ଼ିଓଟି ସ୍କିପ୍ ନ ଦେଖି ପୁରା ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ସବୁଠୁ ଭଲ ଜିନିଷ ହେଉଛି ଗୋଟେ ଭଲ କମେଣ୍ଟଟି କରନ୍ତୁ। କମେଣ୍ଟ କଲେ ସିନା ମୁଁ ଜାଣିବି କେଉଁମାନେ କେଉଁଠି ଦେଖୁଛନ୍ତି, ଆଉ ଭିଡ଼ିଓଟିକୁ କମେଣ୍ଟ କଲେ ସିନା ମୁଁ ଜାଣିବି କେମିତି ଲାଗୁଛି ଭିଡ଼ିଓ, କେମିତି କ'ଣ ମୁଁ ଜାଣିପାରୁନାହିଁ। ଭିଡ଼ିଓ କମେଣ୍ଟ ନ କଲେ କେବେ ମୁଁ ଜାଣିପାରିବିନି, ସେଇଟା ସବୁବେଳେ କୁହେ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁତ ସାରା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖେଇଦେବି ଆଜି ଚୈତନ୍ୟ ମ୍ୟୁଜିୟମ୍, ଆଉ ତା ସହିତ ଗୋଶାଳା, ତା ସହିତ କାମଧେନୁ ଗାଈ, ଆଉ କିଛି ବହୁତ ଭଲ ଭଲ ଠାକୁର ସ୍ଥାନ ବି ଦେଖେଇଦେବି।
ତ ଶ୍ରୀ ଚୈତନ୍ୟ ମ୍ୟୁଜିୟମ୍ ତ ଆମେ ସବୁ ଜାଗା ଭଗବାନଙ୍କୁ ଦର୍ଶନ କରିସାରିଲୁଣି। ଚୈତନ୍ୟ ମହାପ୍ରଭୁଙ୍କୁ ସବୁ ଜାଗା ଦର୍ଶନ କରିସାରିଲୁଣି। ଦେଖନ୍ତୁ କେତେ ଦର୍ଶନ। ଦେଖନ୍ତୁ ଅଛନ୍ତି ମୋ ସହିତ ଏମାନେ, ମୋ ସହିତ ଏମାନେ ବି ଆସିଛନ୍ତି।
বুঝতে পারবো কে?
ହଁ, ଦେଖନ୍ତୁ ଭଗବାନଙ୍କର ମୂର୍ତ୍ତି ଏଠି ପାଖରେ ଅଛି। ଦେଖନ୍ତୁ ଆଉ ଥରେ ମୁଁ ପୁଣି ଦେଖେଇ ଦଉଛି ଦୂରରୁ, ମ୍ୟୁଜିୟମଟା ଦୂରରୁ ଦେଖେଇ ଦଉଛି। ଆଉ ଏପଟରେ ହେଉଛନ୍ତି ଭଗବାନ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଏ ହେଉଛି ଇସ୍କନ ମନ୍ଦିରର ଭିତରର ପରିଦୃଶ୍ୟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବହୁତ ସୁନ୍ଦର ଜାଗା ଦେଖେଇଦେବି। ଦେଖନ୍ତୁ କେତେ ଲୋକର ସମାଗମ। ଦେଖନ୍ତୁ ଇଏ ମାୟାପୁରୀରେ ଗୋମାତା, ଗୋମାତା ଦେଖ, କାମଧେନୁ ଗାଈ ଯାହାକୁ କୁହନ୍ତି, ସଦା ସର୍ବଦା କ୍ଷୀର ଦିଏ।
କିଏ ଯାଉଛନ୍ତି ନା ହାତୀ
ପିଲା ଜନ୍ମ ନ କରିବି ସେ କ୍ଷୀର ଦିଏ ସଦା ସର୍ବଦା। ଦେଖନ୍ତୁ
ଏଇଗୁଡ଼ା ନା
ଏଇ କାଳି ଗାଈ ଦେଖନ୍ତୁ, ସଦା ସର୍ବଦା କ୍ଷୀର ଦିଏ।
ଏଇ କହିଲେ ନା ହଉଛୁ
କାମଧେନୁ ଗାଈ, କାମଧେନୁ ଗାଈ ମାୟାପୁରୀରେ ଗୋଶାଳାରେ ଆମେ ଅଛୁ। କାମଧେନୁ ଗାଈ ନା ସଦା ସର୍ବଦା ସେ ଯୁବା ରହିଥାଏ ଆଉ ସବୁବେଳେ କ୍ଷୀର ଦେଉଥାଏ।
ଯିବନି କି?
ବିନା ପିଲା ଜନ୍ମ କରିକି ବି ସେ ସଦା ସର୍ବଦା କ୍ଷୀର ଦେଉଛି। ଭଗବାନଙ୍କର ଆଶୀର୍ବାଦ।
ହେଇ ଭଗବାନଙ୍କୁ
ଜୀବନ୍ତ।
ଭଗବାନଙ୍କର ଇଚ୍ଛା, ଏଇଟା ବିଶ୍ୱକର୍ମା ଛଡ଼ା କେହି କରିପାରିବେନି।
ଏଇଟା ପରା ତାଙ୍କ ଧାମ ଶ୍ରୀ ଚୈତନ୍ୟ ପରା ଏଇଠି ତାଙ୍କର ହଉଛୁ ମାୟାପୁରୀ ଧାମ।
ଦେଖ ତାଙ୍କ ଧାମରେ ଯାହା ବି ହେଲେ ବି
ଆଉ କିଏ କି ଶ୍ରୀ ଚୈତନ୍ୟଙ୍କର ଏଇଟା।
ଜନ୍ମପୀଠ
ସବୁ
ଜନ୍ମ
ଜନ୍ମପୀଠ।
ହଁ, ଶ୍ରୀ ଚୈତନ୍ୟ ପରା ଏଇଟା ଗୋଟେ ଧାମ କରିବେ ବୋଲି ସେ ସେଇଠି ମାନେ ଆପେ ଆପେ ଆବିର୍ଭାବ ହେଇକି ଯୋଉ
ତାଙ୍କର ଯେତିକ ସବୁ ଦେଖୁଛ ଏଠି, ମାନେ ତାଙ୍କର ହିଁ ସବୁ ଇଚ୍ଛାରେ ହିଁ ହେଇଛି।
ପରା ଗୋଟେ ଗାଈ ଅଛି, ସେଇ କାନୁଣିଆ ଗାଈ, ସବୁଦିନ କ୍ଷୀର ଦିଏ।
ନଦୀ କୂଳରେ ଜଗନ୍ନାଥ ଜଗନ୍ନାଥ ସେଇଠୁ ସିଏ ମାନେ ଏଇଟା ଗୋଟେ ଧାମ ହବ
ତାର ଛୁଆ ହୁଏନି, କିନ୍ତୁ କ୍ଷୀର ସେ ସବୁଦିନ ଅଛି, ଦେଖେଇବ
ତାଙ୍କ ଇଚ୍ଛାରେ,
ବୋଲି ସିଏ।
କାଲି।
ତାଙ୍କ ଇଚ୍ଛାରେ ଏଠି ସବୁ ଚାଲେ।
ସବୁଦିନ ଗାଈଟା ବି ସେଇଠୁ ହେଇଛି ମାନେ ଦେଖିବ।
ଯାହା ବି ହେଇଛି ଏଠି କାରୁକାର୍ଯ୍ୟ ସବୁ ତାଙ୍କରି ଇଚ୍ଛାରେ ହିଁ ହେଇଛି।
ହଁ, ସିଏ କଲେ, ସେ ନିଜେ ନିଜେ ଏଇ ଯୋଉ କଲେ ସେଇ ଜଗନ୍ନାଥ ବଳରାମ ଆଉ କିଏ କି ସେ ଚୈତନ୍ୟ।
ଦେଖନ୍ତୁ ମାନେ ସବୁ କେତେ ସୁନ୍ଦର ଜୀବନ୍ତ।
ଦେଖିବ ଜଣେ ତୁଳସୀ ପିନ୍ଧିଥାନ୍ତି, ଜଣେ ହଉଛୁ ତୁଳସୀ।
କୃଷ୍ଣଙ୍କର ଏଇଟା ପୁରା ସୁନ୍ଦର ଭାବରେ।
କାମ ହେଉଛି ପୁଣି ଇସ୍କନର, ଦେଖନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ। ଏଠି ପଡ଼ିଯିବ ମୁଣ୍ଡ ତାପରେ ବୈଶାଖ।
ଦେଖନ୍ତୁ
ତେଣୁ ଏଠି କଥା ମାନିକି ଚାଲିବ, ଯିଏ ଯାହା ଯାହା।
କେମିତି କାମ ଚାଲିଛି।
ତମେ ଭୁଲ ଆଇଲ।
ହଁ, ମୁଁ ସେଟା ଯାଇଛି।
ଯାଇଛ।
Second line.
ଛିଡ଼ା ଛିଡ଼ା, ଛିଡ଼ା।
ମନ୍ଦିରରେ ଯେତେବେଳେ ଜୁହାର ହବ, ବାମ ପଟେ ରଖିକି ଡାହାଣ ପଟେ ରଖିକି ସବୁବେଳେ କାହିଁକି ଜୁହାର ହବ?
ତମେ ଯିବନି? କାଟିଦେମି।
ହଉ, ସବୁ ଜାଣିଛି।
ସେରକ ତ ଭଗବାନ ସବୁ ଜାଣିଛନ୍ତି, ଆଉ ତମେ ଆଉ କାହିଁ ଖାଲିଟା ବୟସ ବଡ଼ା କରୁଛ ବୋଲି?
ଆଉ ସେ ଖର୍ଚ୍ଚ କରି ସେଇଥିପାଇଁ ତ ଆଇଛି।
ବଢ଼ିଆ ସିଷ୍ଟମ ହେଇଛି ନା?
ସିଷ୍ଟମ ବଢିଆ ହେଇଛି।
ନାଟକ ସିଏ ସବୁ ଆଉ ଥରେ ହେଇଛି। ବଢ଼ିଆ।
ଆଉ ଥରେ ଆଇଲ ମାନେ ଓଡ଼ିଆ।
ଚାଲିକି।
ଚାଲିକି ବୁଲିବ।
ଚାଲିକି।